Friends, welcome to my YouTube channel The Winty Way. So friends, ଯେମିତିକି ଆପଣ ସମସ୍ତଙ୍କୁ ପତା ଥିବ କି ଆଜି ହେଉଛି 26 ଜାନୁଆରୀ। ତ ଆଜି ସ୍କୁଲରେ ଜଣା ଅଛି କି କମ୍ ଟାଇମ୍ ଭିତରେ ସେଲିବ୍ରେସନ୍ ସବୁ ହେଇଯିବ। ଏମିତିରେ ବି ସଣ୍ଡେ, ତ 10:30 AM ସୁଦ୍ଧା ଆମର ସ୍କୁଲରେ ସେଲିବ୍ରେସନ୍ ସରିଯାଇଥିଲା। ତ ଦିନଯାକ ଘରେ ବସିକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଆମେ ଭାବିଥିଲୁ କି ଟିକେ ଯିବା ବୁଲିବା ପାଇଁ। ଆଉ ତ ଏଇ ଯେଉଁ ସାଇନ୍ ବୋର୍ଡ଼ରୁ ଆପଣ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ମନର ଶାନ୍ତି ଫେରି ପାଇବା ପାଇଁ, ଏତେ ବିଜି ଡେଜ୍ରୁ, ହେକ୍ଟିକ୍ ଡେଜ୍ ଯେଉଁ ଯାଉଛି, ସେ ଦିନ ଗୁଡ଼ାକରୁ ଟିକେ, ସେ ଦିନ ଗୁଡ଼ାକ ଆକ୍ଚୁଆଲି ଭୁଲି ଯିବା ପାଇଁ ଆମେ ନୁହେଁ, ସମସ୍ତେ ବେସିକାଲି ଏଇ ଜାଗାକୁ ହିଁ ଯାଆନ୍ତି, ଯେଉଁଠି ଶାନ୍ତି ମାନେ ମିଳେ। ଏମିତି ଶାନ୍ତି ମିଳେ ଯେ ସବୁକିଛି ଭୁଲି ହେଇଯାଏ। ତ ଆଜି ଆମେ ଭାବିଥିଲୁ, ତ 11:30ରୁ ଆମେ ବାହାରିଲୁ। ତ ଆଜି ବସ୍ରେ ଯାଇଥିଲୁ ଆମେ। ତ କଳ୍ପନାରୁ ବସ୍ ଧରିଲୁ, ତାପରେ ସିଧା ଆସିଲୁ ପୁରୀ ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। ବସ୍ ଷ୍ଟାଣ୍ଡରେ ତ ଏମିତି ବହୁତ କମ୍ ଟାଇମ୍ ବି ଲାଗିଥିଲା। ଲୋକାଲ୍ ବସ୍ ଥିଲା, ଫିର୍ ବି ବହୁତ କମ୍ ଟାଇମ୍ ଲାଗିଥିଲା। ତ ଡିରେକ୍ଟଲି ବସ୍ ଆସିକି ବସ୍ ଷ୍ଟାଣ୍ଡରେ, ମାନେ ଯେଉଁଟାକି ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟରେ ରହିଥିଲା। ତ ତାପରେ ବି ସେଇଠୁ ଆମକୁ ଆଉ ଗୋଟେ ବସ୍ରେ ଆମେ ଗଲୁ ମନ୍ଦିର। ତ ସେଇ ବସ୍ ବି ଆକ୍ଚୁଆଲି ସେ ଲୋକାଲ୍ ବସ୍ ଯେଉଁଟାକି ଭୁବନେଶ୍ୱରରୁ ଆମେ ପୁରୀ ଗଲୁ, ସେଇଟା 80 ରୁପିଜ୍ ନେଇଥିଲା ପର୍ ପର୍ସନ୍। ତାପରେ ଏଇଠୁ ପୁରୀ ବସ୍ ଷ୍ଟାଣ୍ଡରୁ ମନ୍ଦିର ଯାଇ ଯେଉଁ ଗଲୁ, ସେଇଠି ବସ୍ରେ ପର୍ ପର୍ସନ୍ 20 ରୁପିଜ୍ ନେଲା। ତାପରେ ସେଇଠି ବସ୍ରୁ ଓହ୍ଲେଇଲା ପରେ ଆମେ ପୁରା ଏମିତି ଏନର୍ଜି, ଆଉ ଏତେ କାମ କରିକି ବି ସକାଳେ ଆମକୁ ଲାଗୁନଥିଲା ଯେ ଆମେ ମାନେ ଏତେ ସକାଳୁ ଉଠିଛୁ, ସ୍କୁଲରେ ଏତେ ଫଙ୍କସନ୍ ମାନେ ପୁରା ଆରେଞ୍ଜ କରିକି, ତାକୁ ସେଲିବ୍ରେସନ୍ ପୁରା ଭଲସେ କରିକି ତାପରେ ଯାଇଛୁ। କିଛି ବି ଜଣାପଡ଼ୁନଥିଲା, ଆମକୁ ଲାଗିଲାନି ଯେ ଆମେ ମାନେ ଟାୟାର୍ଡ଼ ବି ହେଇଥିବୁ ବୋଲି। ତ କାହିଁକିନା ଜଗା ଡୋରି ଲାଗିଲେ କେହି ଆଉ ଅଟକେଇ ପାରିବେନି। ତ ଏମିତି ଥିଲା। ଆମେ ବସ୍ରେ ଆସିକି ପହଞ୍ଚି ଯାଇଥିଲୁ, 1:40 ପାଖାପାଖି ପହଞ୍ଚି ଯାଇଥିଲୁ। ତ ତାପରେ ଏଇଠି ଯେଉଁଟାକି ମନ୍ଦିର ପ୍ରଶାସନ ତରଫରୁ free mobile and shoe stand ଯେଉଁଟା, ସେଇଠି ରଖିଥିଲୁ। ତ ଦେଖିପାରୁଥିବେ ଆପଣ ମୋ ପଛରେ କେତେ ସାରା ଲୋକ। ଯେହେତୁ ଆଜି ଦ୍ୱାଦଶୀ ତିଥି ଥିଲା, ବହୁତ ଲୋକ ଆସିଥିଲେ। ତ ଆମେ ଏଇଠି ରଖି ସାରିଲା ପରେ ଯାଇଥିଲୁ ମନ୍ଦିର ଭିତରକୁ। ତାପରେ ଦର୍ଶନ କରିକି ଆସିସାରିଲା ପରର ଏଇ ଦୃଶ୍ୟ। ସେଇଠି ଦର୍ଶନ କରିସାରିଲା ପରେ 4ଟା ବାଜିଯାଇଥିଲା ଆଜି। 4ଟା 10 15 ପାଖାପାଖି ଆମେ ଅବଢ଼ା ସେ ମାନେ ଖାଇଥିଲୁ। ଆଉ ଏତେ ମାନେ ଏତେ ଶାନ୍ତି ଲାଗିଥିଲା ଦର୍ଶନ, ଏତେ ଭିଡ଼ ଥାଇକି ବି ଏତେ ବହୁତ ଭଲରେ ଦର୍ଶନ ହେଲା। ମାନେ ଯେମିତି କୁହନ୍ତି ସମସ୍ତେ କି ଠାକୁର କାହାକୁ ବି ନିଜ ଦର୍ଶନ ନ ଦେଇକି ଫେରାନ୍ତିନି, ଆକ୍ଚୁଆଲି ସେଇ କଥାଟା ସତରେ ସତ। ଏତେ ଭିଡ଼ ଥିଲା ପରେ ବି ଏତେ ଭଲ ଦର୍ଶନ ହେବ ବୋଲି ଆମେ ମାନେ କଳ୍ପନା ବାହାରେ ଥିଲା। ତ ତାପରେ ଆସିଲା ପରର ଏଇ ଦୃଶ୍ୟ। ଆଜି ଆକ୍ଚୁଆଲି ବହୁତ ଧ୍ୱଜା ଚଢ଼ା ହେଇଥିଲା ନୀଳଚକ୍ର ଉପରେ, ତ ସେଥିପାଇଁ ଏତେ ସୁନ୍ଦର ଦେଖାହେଉଥିଲା। ତ ଆରାଉଣ୍ଡ 5ଟା 10 ପାଖାପାଖି ଆମେ ମନ୍ଦିରରୁ ବାହାରକୁ ଆସିଯାଇଥିଲୁ। ଆଉ ତାପରେ ଇଚ୍ଛା ହେଇଥିଲା ଟିକେ ଚାଲ ଟିକେ ଚତୁଃପାର୍ଶ୍ୱରେ ବୁଲିବା, ମାନେ ମନ୍ଦିରର ପରିକ୍ରମା ଟିକେ ଦେଖିବା। ବହୁତ ଦିନ ହେଲାଣି ମନ୍ଦିର ଆସୁଥିଲୁ, ହେଲେ ଟାଇମ୍ ହେଉନଥିଲା। ତ ଆଜି ଯେହେତୁ ଟାଇମ୍ ଥିଲା, ତ ଏମିତି ଚତୁଃପାର୍ଶ୍ୱ ଚାରି ଦୁଆର ଆକ୍ଚୁଆଲି ଦେଖିଲୁ। ତ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଲାଗିଲା ଯେହେତୁ। ଆଉ ଗୋଟେ କଥା ହେଉଛି, ହଁ, ଆଗରୁ ଯେତେବେଳେ ଆପଣମାନେ ମନ୍ଦିର ଯାଉଥିବେ, ଏଇ ଯେଉଁ ଚତୁଃପାର୍ଶ୍ୱ ବୁଲିବା ପାଇଁ ଏତେ ମାନେ ଏତେ ସୁବିଧା ନଥିଲା। ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ମାନେ ଧନ୍ୟବାଦ ଗଭର୍ଣ୍ଣମେଣ୍ଟକୁ କି ଏତିକି ଆଟଲିଷ୍ଟ ଲୋକଙ୍କ ପାଇଁ ବହୁତ ସୁବିଧା ହେଇଯାଇଛି ପାଣି ପିଇବା ପାଇଁ। ଇଭେନ୍ ନର୍ମାଲି ମାନେ ବହୁତ ଜରୁରୀ ଯେ ଝିଅମାନଙ୍କ ପାଇଁ ଯେଉଁ ଟଏଲେଟ୍ ବଗେରାର ବ୍ୟବସ୍ଥା ହେଇଛି ଆଉ ପାଣି ପିଇବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ବହୁତ ହି ଭଲ ବ୍ୟବସ୍ଥା। ଆଉ ଚତୁଃପାର୍ଶ୍ୱରେ ଯେଉଁ ହେଇଛି, ଯେଉଁ ଚାଲିକି ମାନେ ବେଢ଼ା ପରିକ୍ରମା କରିବା ପାଇଁ, ସେଇଟା ବି ବହୁତ ଭଲ ଗୋଟେ ଇନିସିଏଟିଭ୍। ଆଉ ଲୋକମାନେ ବହୁତ ଭଲରେ ଦର୍ଶନ କରିପାରୁଥିଲେ, ଯେମିତିକି ସମସ୍ତେ ବି ଫିଲ୍ କରିପାରୁଥିବେ ଏଇ ଜିନିଷଟା ହେଲା ପରେ। ତ ତାପରେ ମନ୍ଦିରର ଚତୁଃପାର୍ଶ୍ୱରେ ଚାରି ଦୁଆର ଆମେ ଦର୍ଶନ କରିଥିଲୁ। ତ କିଛି ଏମିତି ଦିନ ଥାଏ କି ଭାବି ଭାବି ବି ଆସି ହୁଏନି ମନ୍ଦିର।
ଆଉ କିଛି ଏମିତି ଦିନ ଥାଏ, ଏମିତି ସଡ଼ନଲି ପ୍ଲାନିଂରେ ବି ଆସି ହେଇଯାଏ। ଯେହେତୁ ଯେମିତିକି କୁହନ୍ତି, ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ଆସିପାରିବେନି, ଆଉ ଯେତେବେଳେ ଡୋରି ଲାଗିଛି କେହି ଅଟକେଇ ପାରିବେନି। ଏଇଟା ପୁରା ମାନେ ଅକ୍ଷର ଅକ୍ଷରେ ସତ। ତ ତାପରେ ସବୁ ଦ୍ୱାର ଦର୍ଶନ କରିସାରିଲା ପରେ ଆମେ ଲାଷ୍ଟକୁ ଆସିଥିଲୁ ସିଂହଦ୍ୱାର। ତ ସିଂହଦ୍ୱାରର ଦୃଶ୍ୟ କିଛି ଏମିତି ଥିଲା। ପହଞ୍ଚିଲା ପରେ ସେଇଠି ଯେମିତି ବ୍ୟାରିକେଡ଼ ଲାଗିଯାଇଛି ଆଗରେ, ସମସ୍ତଙ୍କୁ ଜଣାଅଛି। କିନ୍ତୁ ଗୋଟେ ଜିନିଷ ହେଉଛି, ସିଂହଦ୍ୱାର ପଟେ ସମସ୍ତେ ଯିବା ପାଇଁ ଭଲ ପାଆନ୍ତି ଆଉ ଯିବା ବି ଉଚିତ। ହେଲେ ଆମେ ଯେହେତୁ ଦୁଇ ଜଣ ଯାଇଥିଲୁ, ଅଧିକ ଭିଡ଼ ଥିଲା, ତ ସେଥିପାଇଁ ଆମେ ଉତ୍ତର ଦ୍ୱାର ପଟେ ଯାଇଥିଲୁ। କିନ୍ତୁ ଲାଷ୍ଟକୁ ଆମେ ପରିକ୍ରମା କରିକି ଆସିକି ପହଞ୍ଚିଥିଲୁ ସିଂହଦ୍ୱାର ପାଖରେ। ସିଂହଦ୍ୱାରରେ ଠାକୁରଙ୍କ ମନ୍ଦିରକୁ ଆଉ ଥରେ ଦର୍ଶନ କଲୁ, ନୀଳଚକ୍ରକୁ ଆଉ ଥରେ ଦର୍ଶନ କଲୁ, ଆଉ ସେଇଠି ଫଟୋ ବି ଟିକେ ଉଠେଇଲୁ। ତ ମନ୍ଦିରର ଭ୍ୟୁ କିଛି ଏମିତି ଥିଲା। ଆଜି ପାଗଟା ବି ବହୁତ ଭଲ ହେଇଥିଲା। ପୁରା ସବୁ ଜିନିଷ ଯେମିତି ଆମ ସପୋର୍ଟରେ ଥିଲା କି ହଁ, ଆମକୁ ଲାଗିଲା ଯେମିତି ଠାକୁର ଆମକୁ ଡାକିଲେ। ହଁ, ଆଉ ଦର୍ଶନ ବି ବହୁତ ଭଲସେ ହେଇଥିଲା। ତ ସିଂହଦ୍ୱାରର ଗୋଟେ ଜିନିଷ ହେଉଛି, ସିଂହଦ୍ୱାର ଆଗରେ ଗୋଟେ କଥା ଚାଲିଥିଲା, ଯେଉଁଟାକି ଟିକେ ଇଏ ହେଲା କି ସେଇଠି ନନାମାନେ ବି ଡାକୁଥିଲେ, ଯେମିତି ଆପଣଙ୍କୁ ଶୁଣା ବି ହେଇଥିବ ଯେ ବିନା ଲାଇନ୍ରେ ଆସନ୍ତୁ, ବିନା ଲାଇନ୍ରେ, ମାନେ ବିନା ଲାଇନ୍ରେ ସେମାନେ ପଇସା ନେଇକି ଭିତରକୁ ଛାଡ଼ି ଦେଉଥିଲେ, ଯେଉଁଟାକି ଜମା ବି ଠିକ୍ କଥା ନୁହେଁ। ହେଲେ ବି ଯାହା ଚାଲିଛି, ଆମେ କ'ଣ କରିପାରିବା? ତଥାପି ଆମେ କିନ୍ତୁ ପୁରା ବହୁତ ଭଲସେ ଦର୍ଶନ କରିପାରିଲୁ। ତ ତାପରେ ଫେରିଲା ବେଳକୁ ପାଖାପାଖି 5:30 ହେଇଗଲା, ଆମେ ମନ୍ଦିରରୁ ଫେରିଲୁ। ଯେତେ ମାନେ ମନ ଇଚ୍ଛା ବିଲକୁଲ ବି ହେଉନଥାଏ ଆସିବା ପାଇଁ ସେ ଜାଗାରୁ। ଏତେ ଶାନ୍ତି ଲାଗୁଥାଏ, କ'ଣ ଅଛି କ'ଣ ନାହିଁ ମଣିଷ ସବୁ ଭୁଲି ଯାଇଥିଲା ସେଇଠି। ଆଉ ଏତେ ଖୁସି ଲାଗୁଥିଲା, ଏତେ ସବୁଠୁ ବେଷ୍ଟ କଥା ହେଉଛି ଶାନ୍ତି ଲାଗୁଥିଲା। ତ ଏଇଠି ବି ଆମେ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ଯାଉଥିଲେ, ସେଇଟା ଦେଖିଲୁ। ତ ଏଇଠି ଆସିଗଲୁ ଆମେ ବସ୍କୁ, ଯେଉଁଟାକି ଆମକୁ ପୁରୀ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ନେବା ଯିବାର ଥିଲା। ତ ପୁରୀ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆମେ ଏଇ ବସ୍ରେ ଗଲୁ। ସେ ବି ସେମ୍ ସେଇ 20 ରୁପିଜ୍ ନେଲା। ଆଉ ଏଇଟା ହେଉଛି କିଛି ଫଟୋ, ଯେଉଁଟାକି ଆମେ କ୍ଲିକ୍ କରିଥିଲୁ। ତାପରେ ଆମେ ସେଇଠୁ ପୁଣି ପୁରୀ ବସଷ୍ଟାଣ୍ଡରୁ ଭୁବନେଶ୍ୱର ବସ୍ରେ ବସିକି କଳ୍ପନାରେ ଆସିକି ପହଞ୍ଚିଥିଲୁ। ଆରାଉଣ୍ଡ 7:30 ହେଇଯାଇଥିଲା। ସେଇଠି 6ଟା 15 କିମ୍ବା 20ରେ ବାହାରିଲୁ, ଆଉ ତ 7:30 ପାଖାପାଖି ଆମେ କଳ୍ପନାରେ ପହଞ୍ଚି ଯାଇଥିଲୁ। ଆଉ ବହୁତ ଭଲସେ ଆଜିର ଦିନ କଟିଲା। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.